ଆପଣ ଦେଖନ୍ତୁ, ସେ ନିଜ ନିର୍ବାଚନ ମଣ୍ଡଳୀ ଗୋପାଳପୁରରୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ପୁରା ନୀରବ ରହିଲେ, ଜନସାଧାରଣଠୁ ଦୂରେଇ ଗଲେ। ତାଙ୍କର ବ୍ୟତୀତ ଆମେ ତିନିଟା ନିର୍ବାଚନରେ ବିପୁଳ ବିଜୟ ଘଟିଲା। ଆଉ ଗୋଟେ ହେଲା ମ୍ୟୁନିସିପାଲିଟି ନିର୍ବାଚନ, ସମବାୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ। ଜନସାଧାରଣ ତାଙ୍କ ପାଖରେ ନାହାନ୍ତି। ସେ କଂଗ୍ରେସରେ ଥିଲେ, ବିଜେଡ଼ିକି ଆସିଲେ, ମାନେ ମୁଖ୍ୟମନ୍ତ୍ରୀ ସହିତ ମିଶି ବିଜେଡ଼ି ଆସିଲେ, ବିଜେଡ଼ିରୁ ସେ ମନ୍ତ୍ରୀ ହେଇଥିଲେ, ଜିଲ୍ଲା ସଭାପତି ହେଇଥିଲେ, କିନ୍ତୁ ଯେଉଁ ପ୍ରକାର ଅପରାଧ କଲେ ବହିଷ୍କୃତ ହେଲେ। ତେଣୁ ଆଜି ଜନସାଧାରଣ ପାଖରେ ନାହାନ୍ତି। ଆଜି କଂଗ୍ରେସ, ଆଜି ବିଜେଡ଼ି, କାଲି ଆଜି ପୁଣି ବିଜେପି। 2024 ତାର କିଛି ପ୍ରଭାବ ପଡ଼ିବନି। କାହିଁକି ସେ ଯେଉଁ ଅପରାଧ କରିଛନ୍ତି ତାଙ୍କ ଲୋକମାନେ କେବେ କ୍ଷମା ଦେବେ ନାହିଁ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କଠୁ ଦୂରେଇ ଯାଇଛନ୍ତି। କାହିଁକି ଜଣେ ନିର୍ବାଚିତ ପ୍ରତିନିଧି ଚାକିରି ଦେବା ନାଁରେ, ବିଭିନ୍ନ ଟଙ୍କା ଆଦାୟ କରିବା ନାଁରେ ବହୁତ କିଛି ଦୁର୍ନୀତି କଲେ, ଲୋକ ଦୂରେଇ ଗଲେ।
ତାପରେ ଦେଖନ୍ତୁ, ସେ
ତାଙ୍କୁ ଲୋକମାନେ କେବେ ହେଲେ ଗ୍ରହଣ କରିବେ ନାହିଁ। ଲୋକଙ୍କ ଉପରେ ତାଙ୍କର ପ୍ରଭାବ କିଛି ପଡ଼ିବ ନାହିଁ। କିଛି ବିଜେପି ଗଲେ ବୋଲି ଯେ ତାକୁ ଲୋକ ଗ୍ରହଣ କରିବେ ମାନେ କିଛି ନାହିଁ। ଦେଖନ୍ତୁ, ସେ ଯେଉଁ ପ୍ରକାର ଅପରାଧ କଲେ,
ବିଜେପିକୁ ଗ୍ରହଣ ନ କରିପାରେ, ପ୍ରଦୀପ ପାଣିଗ୍ରାହୀକୁ ତ ସମସ୍ତେ ଜାଣିଛନ୍ତି।
ଜନସାଧାରଣଙ୍କର ଆଶୀର୍ବାଦ ପାଇଲେ ଜଣେ MLA ହୁଅନ୍ତି, MP ହୁଅନ୍ତି। ତାଙ୍କ ଜନସାଧାରଣଙ୍କର ଆଶୀର୍ବାଦ ତାଙ୍କ ଉପରେ ନାହିଁ। ସେ ଜାଣିଛନ୍ତି ତାଙ୍କର ଯେଉଁ ପ୍ରକୃତି, ମାନେ ନିଜର ମାନେ କୋଟି କୋଟି ଟଙ୍କା ଆଦାୟ କରିବା, ଦୁର୍ନୀତି କରିବା ଥିଲେ ଯେ ସେଇ ସମୟରେ ସେ କରିଦେଲେ, ଯାହାଫଳରେ କି ଦଳରୁ ବହିଷ୍କୃତ ହେଲେ। ତେଣୁ ତାଙ୍କ ଲୋକମାନେ ତାଙ୍କ ପାଖରେ ଆଉ ନାହାନ୍ତି। ତେଣୁ ସେ କିଛି ପ୍ରଭାବ ପଡ଼ିବ, ସେ ଯେଉଁ କହୁଛି ଗୋଟେ ଜନଜାନ କଲେ ମୁଁ ହିଞ୍ଜିଳିକାଟୁ ଯିବି, ତା କିଛି ପ୍ରଭାବ ପଡ଼ିବ ନାହିଁ। ଲୋକମାନେ ଗଞ୍ଜାମ ଜିଲ୍ଲା ସାରା ଜନସାଧାରଣଠୁ ସେ ଦୂରେଇ ଯାଇଛନ୍ତି, ତାଙ୍କର ଆଚରଣ ଜାଣିଛନ୍ତି, ତା ପ୍ରଭାବ କିଛି ପଡ଼ିବ ନାହିଁ। ପ୍ରଭାବ କରୁଛନ୍ତି, ସେ କହୁଛନ୍ତି ମୋ ନେତା ଅଛନ୍ତି, ନେତା କିଏ ନାହିଁ ତାଙ୍କ ସହିତ। ତେଣୁ ଆପଣ ଦେଖିବେ ଯେଉଁ ପ୍ରକାର ସେ ଆଚରଣ କଲେ, ବାଧ୍ୟ ହେଇକି ତାଙ୍କୁ ବହିଷ୍କୃତ କରାହେଲା। ବହିଷ୍କୃତ ହେଲା ପରେ ତାଙ୍କର ଆଉ କିଛି ନାହିଁ। ଆପଣ ଯେତେବେଳେ ଗୋଟେ କୋର୍ଟ ତାଙ୍କ ପରିବାର ବିରୁଦ୍ଧରେ ଯେଉଁ ଅପରାଧ କରିଛନ୍ତି ସେଟା ଗୋଟେ କେସ୍ ରୁଜୁ ହେଲା, ସେତେବେଳେ ସେ ଆହୁରି ପ୍ରଭାବ କଲେ, ତାର ମୂଲ୍ୟ କିଛି ନାହିଁ। ତାଙ୍କର ପ୍ରଭାବ କିଛି ଲୋକମାନେ ତାଙ୍କୁ ତ୍ୟାଗ କରିଦେଇଥିଲେ, କିନ୍ତୁ ଭୋଟ ଦେବାର ଯେଉଁ ପରିଣାମ ତାକୁ ସେ ବିରୋଧ ଆଚରଣ କଲେ, ଯେ ଲୋକଠୁ ସେ ଦୂରେଇ ଗଲେ। ଏଭଳିଆ ଜଣେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ମଳ ଭାବମୂର୍ତ୍ତି, ଲୋକମାନେ 5 ଥର ଭୋଟ ଦେଇଛନ୍ତି, ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। କାହିଁକି ଦୁର୍ନୀତି ତାଙ୍କୁ ସ୍ପର୍ଶ କରିନାହିଁ, ଲୋକଙ୍କର ସେବା କରିବା, ସେ କଣ ଲୋକ ସେବା କରିଛନ୍ତି? ଦୁର୍ନୀତି ଉପରେ ବୁଡ଼ି ଅଛନ୍ତି।
ସେ ତ ଦୁର୍ନୀତି ତାଙ୍କ ଉପରେ ଯେତେବେଳେ ଲଦି ଦିଆଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ, ସେ ବି ତ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।
ତାହେଲେ କ'ଣ କରିବେ? କୋର୍ଟରେ କେସ୍ ଅଛି, ଜେଲ କାହିଁ ଗଲେ? ଜେଲ ଗଲେ, ଅପରାଧ କଲେ, କୋର୍ଟରେ କେସ୍ ଅଛି, ତାଙ୍କ ପରିବାର ନାଁରେ କେସ୍ ଅଛି। ଆଉ ଯେତେବେଳେ କରୋନା ହେଇଥିଲା ସେତେବେଳେ ସେ ଦିଲ୍ଲୀ, ମୁମ୍ବାଇ ତାଙ୍କର ଯେଉଁ ଭାବି ସମ୍ବନ୍ଧୀୟ ଅଛନ୍ତି ତାଙ୍କ ସହିତ ମିଶିକି ଭାବି ଜ୍ୱାଇଁ ମୌଜ ମଜଲିସ କଲେ। ଖାଲି ଗୋଟେ ଚିଠି ଲେଖିଦେଲେ ଯେ ଆମକୁ ପଚାରୁନାହାନ୍ତି। ଏଇଟା କ'ଣ ଠିକ୍? ଏଇଟା କ'ଣ ଗୋଟେ ଜଣେ ନିର୍ବାଚିତ MLA ତାକୁ କ'ଣ ଦାୟିତ୍ୱ ଦିଆଯିବ? ସେ କ'ଣ ନିଜ ଦାୟିତ୍ୱ ଜାଣିନାହାନ୍ତି? ତେଣୁ ଏ ଯେଉଁ ପ୍ରକାର କଲେ, ଲୋକଙ୍କୁ ଠକିଲେ, ଲୋକ ତାଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ।
ତାହେଲେ ପ୍ରଭାବ ପଡ଼ିବନି ବିଜେଡି ଉପରେ?
କିଛି ପ୍ରଭାବ ସେ ରାଜନୀତିର ସେ ଗୋଟେ କଳଙ୍କ।
13 ନିର୍ବାଚନ ମଣ୍ଡଳୀ ରହିଛି ଆଜ୍ଞା ଗଞ୍ଜାମ ଜିଲ୍ଲାରେ।
ସେ ଲୋକମାନେ ସବୁ ଜାଣିଦେଲେଣି। 2024 ମସିହାରେ କିଛି ପ୍ରଭାବ ପଡ଼ିବନି।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.